ଦିଲ୍ଲୀ ଗସ୍ତରେ ଅଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ଆଉ ଗତକାଲି ସାଂସଦ ଭବନ ବା ସେଣ୍ଟ୍ରାଲ ହଲରେ ନବୀନ ପଟ୍ଟନାୟକଙ୍କୁ ପହଞ୍ଚିଥିଲା ବେଳେ ତାଙ୍କୁ ଭେଟିଥିଲେ ବିଜେଡି ସାଂସଦଙ୍କ ସହ ଅନ୍ୟାନ୍ୟ ଦଳର ନେତା ଓ ମନ୍ତ୍ରୀ। ଆଉ ଏତିକି ବେଳେ ବିଜେଡି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ନବୀନଙ୍କୁ ସାକ୍ଷାତ କରି ନମସ୍କାର ଜଣାଇଥିଲେ। ଆଉ ଏବେ ଏହି ଫଟୋକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ସାଂସଦ ଭାବେ ନିର୍ବାଚିତ ହେବା ପରେ ଲଗାତର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଆସୁଥିବା ଅପରାଜିତା ଯେତେବେଳେ ନବୀନଙ୍କୁ ଦିଲ୍ଲୀରେ ଭେଟିଛନ୍ତି, ସେତେବେଳେ ରାଜନୈତିକ କରିଡରରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହେଲାଣି। ଏପରିକି ଅପରାଜିତାଙ୍କୁ ନେଇ ଭିନ୍ନ ରାଜନୈତିକ ଆକଳନ ହେଉଥିବା ଚର୍ଚ୍ଚା ପରେ ଟ୍ୱିଟ୍ କରି ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅପରାଜିତା। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଗତକାଲି ସାଂସଦ ଭବନ ସେଣ୍ଟ୍ରାଲ ହଲରେ ନବୀନ ପହଞ୍ଚିଥିଲା ବେଳେ ତାଙ୍କୁ ଭେଟିଥିଲେ ବିଜେଡି ସାଂସଦଙ୍କ ସହ ଅନ୍ୟାନ୍ୟ ଦଳର ନେତା ଓ ମନ୍ତ୍ରୀ। ଆଉ ଏତିକି ବେଳେ ବିଜେଡି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ନବୀନଙ୍କୁ ସାକ୍ଷାତ କରି ନମସ୍କାର ଜଣାଇଥିଲେ।